ଗୁମର ଟିଭିକେ ଆପଣଙ୍କୁ ସମସ୍ତଙ୍କୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛେ। ଆଉ ସିଧାସଳଖ ଦେଖିପାରୁଥିବେ, ଆମେ ସିଧାସଳଖ ମନମୁଣ୍ଡାର ଯେନ୍ ଦ୍ୱିତୀୟ ବର୍ଷ ରାଜ୍ୟସ୍ତରୀୟ ଅସୁରଗଡ଼ ଲୋକ ମହୋତ୍ସବ ପାଳନ ହଉଛେ, ସେ ଉପରେ ଆମେ ତାରମାନେ ଆଜି ପୁରା ସ୍ପଟ ଆପଣଙ୍କୁ ଲାଇଭ୍ ଭିଜୁଆଲ ଦେଖାଉଛୁ, କେନ୍ତା ଅସୁରଗଡ଼ ମହୋତ୍ସବର କେନ୍ତା ଚାଲିଛେ ମଶାଲ ଯାତ୍ରା। ସିଧାସଳଖ ଆମେ ଯେନ୍ମାନେ ଅଛନ୍, ମଶାଲ ଯାତ୍ରାରେ ସାମିଲ ଅଛନ୍, ରାଜନୈତିକ ହଉ କି ବ୍ୟବସାୟିକ ହଉ କି ଆଞ୍ଚଳିକ ର ସ୍ଥାନୀୟ ଲୋକ ହଉ, ସିଧାସଳଖ ପଚାରି ବୁଝମା ଆମେ କେନ୍ତା ଚାଲିଛେ। ଆମେ ସିଧାସଳଖ ଏମଏଲଏ ମହୋଦୟ ଅଛନ୍, ତାଙ୍କର ସାଙ୍ଗେ ସିଧା କଥା ଲାଗମା। ଆମର କଣ୍ଟାମାଳ ବିଧାୟକଙ୍କ ସହିତ ସିଧା ଆମେ ପ୍ରତିକ୍ରିୟା ନେମା। ସାର୍, ମଶାଲ ଯାତ୍ରା ଆଜି କେନ୍ତା ଚାଲିଛେ ଆଉ କେନ୍ତା ଲାଗୁଛି ଆଜି?
ଦେଖୁନ୍, ଆମର ଐତିହାସିକ ଅସୁରଗଡ଼ ମହୋତ୍ସବ ଅବସରରେ ଆଜିଠାନୁ ଏଇ ମହୋତ୍ସବ ଆରମ୍ଭ ହେବା, ସେ ଉପଲକ୍ଷେ ଏଇ ମଶାଲ ଯାତ୍ରାର କାର୍ଯ୍ୟକ୍ରମ ହେଇଛେ। ଆଉ ସମସ୍ତେ ମିଶିକିରି ଏଇଟା କରୁଛନ୍। ଏଥିରେ ଏଇ ଯେନ୍ ମହୋତ୍ସବ ହେବା ନାଇଁ କାଁ, ଏଇଟା ଏଇ ଅଞ୍ଚଳର ଯେତିକି ଅଛେ ଲୋକକଳା ଅଛେ, ସୁର ସଙ୍ଗୀତ ଯାହା ଯାହା ଅଛେ ତାର କାର୍ଯ୍ୟକ୍ରମ ହେବା, ଲୁକାୟିତ ପ୍ରତିଭା ମାନଙ୍କର ଯାହା ଯାହା ଅଛି ସେଟା ଉନ୍ମୋଚିତ ହେବା, ତାର ବିକାଶ ପାଇଁ ଏଇଟା ମହୋତ୍ସବର ଆୟୋଜନ କରାଯାଇଛି। ସେଥିଲାଗି ଯେନ୍ ଆୟୋଜକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେ। ଏଇଟା ପ୍ରତିବର୍ଷ ଚାଲୁ ରହୁ, ସମସ୍ତଙ୍କୁ ମନୋରଞ୍ଜନ ଖୋରାକ ସହିତ ଏଇ ଅଞ୍ଚଳର କଳା ସଂସ୍କୃତି ବାବଦରେ ସମସ୍ତଙ୍କୁ ଅବଗତ କରାଯାଉ।
ଆପଣମାନେ ଶୁଣିପାରୁଥିଲେ, ସିଧାସଳଖ ବିଧାୟକଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟ ବୟନିକା ସଭାପତି ଅଛନ୍, ତାଙ୍କର ସହିତ ଆମେ କଥା ହେମା। ସେ ମଧ୍ୟ ସାମିଲ ଅଛନ୍ ଏଠାରେ। ଆଜ୍ଞା, କାଣା କହିବେ, ଦ୍ୱିତୀୟ ରାଜ୍ୟସ୍ତରୀୟ ଅସୁରଗଡ଼ ମହୋତ୍ସବରେ ସାମିଲ ଅଛନ୍, କେନ୍ତା ଲାଗୁଛି, କେନ୍ତା ପ୍ରସ୍ତୁତି?
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅସୁରଗଡ଼ ମହୋତ୍ସବ, ଯାହାକି ଆଜି ଦ୍ୱିତୀୟ ଥର ମହୋତ୍ସବରେ ଜିଲ୍ଲାର ସମଗ୍ର ଐତିହାସିକ ଆମର ବୁଣାକାର କଳାକାର ସମସ୍ତଙ୍କୁ ନେଇକରି ଆମେ ବିଧାୟକ ମହୋଦୟ ମଧ୍ୟ ଯୋଗ ଦେଇଛନ୍ତି, ତାଙ୍କର ବହୁତ ସହଯୋଗ ଅଛି। ସେହି ପ୍ରତି ଆମର ମନମୁଣ୍ଡା ଏକତ୍ରିତ ହେଇ ସଭେ ଏକ ଭାଇଚାରା ହେଇ ଆମେ ମହୋତ୍ସବକୁ 5 ଦିନ ପର୍ଯ୍ୟନ୍ତ ବହୁତ ଧୁମଧାମରେ ମହୋତ୍ସବ ଉପଭୋଗ କରିବେ ଦର୍ଶକ।
ଆପଣମାନେ ସିଧାସଳଖ ଶୁଣୁଥିଲେ, ଓଡ଼ିଶା ରାଜ୍ୟ ବୟନିକା ସଭାପତି ଯାହା ବୟାନ ଦଉଥିଲେ ଯେ 5 ଦିନ ଧରି ଏ ଅସୁରଗଡ଼ ଲୋକ ମହୋତ୍ସବ ପାଳନ ହେବା ଆଉ ସିଧାସଳଖ ବହୁତ ସମାଗମ ହେବା ଆଉ ଏଇ ଯାତ୍ରାଟି ବହୁତ ଢେର ସାରାରେ ଆପଣମାନେ ଏଇ ଯାତ୍ରାରେ ସାମିଲ ରହିବେ। ସିଧାସଳଖ ଆମେ କଥା ଲାଗମା, ଆମର ଯିଏ ଅଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଆଜ୍ଞା, ତାଙ୍କର ସାଙ୍ଗେ ଟିକେ କଥା ଲାଗମା, ଆମେ ପଚାରି ବୁଝମା କେନ୍ତା କାଣା ଅଛେ ପ୍ରସ୍ତୁତି। ସାର୍, କେନ୍ତା କାଣା ପ୍ରସ୍ତୁତି ଅଛି ଅସୁରଗଡ଼ ମହୋତ୍ସବ ଲାଗି?
ଐତିହାସିକ ଅସୁରଗଡ଼ ମହୋତ୍ସବର ଏଇଟା ଗୋଟେ ବିଭିନ୍ନତା ମଧ୍ୟରେ ଏକତା, ସମସ୍ତଙ୍କର ସହଯୋଗରେ ଏଇ ମହୋତ୍ସବ ଆୟୋଜନ ହେଇଛି। ଆମର ଅଞ୍ଚଳର କଳା ସଂସ୍କୃତିକେ ଆହୁରି ଉଜ୍ଜୀବିତ କରବାର ଲାଗି ଏଇଟା ତାର ଗୋଟେ ମାଧ୍ୟମ। ଧନ୍ୟବାଦ।
ଆପଣମାନେ ଜାଣୁଥିଲେ ଯେ ଏখানে ଅନେକ ରାଜନୈତିକ ନେତା ଅଛନ୍, ଅନେକ ବ୍ୟବସାୟିକ ଅନୁଷ୍ଠାନର ନେତା ଅଛନ୍। ଆମେ ପୁଣି ଆପଣଙ୍କୁ ସିଧାସଳଖ ଆମେ ଆହୁରି ରାଜନେତା ଯେନ୍ମାନେ ଅଛନ୍ ତାଙ୍କର ସାଙ୍ଗେ ଆମେ ପ୍ରତିକ୍ରିୟା ନେମା। ଟିକେ ବେଗ ହେବାକେ ପଡ଼ିଲା ଏଇ ଜାଗାରେ, ହେଥିର୍ଲାଗି ଆମେ ଦେଖେଇ ନାଇଁ ପାରିଲୁ। ପୁଣି ଫେରିବୁ ଆପଣଙ୍କ ପାଖକୁ। ଧନ୍ୟବାଦ। ଆମେ ଆଞ୍ଚଳିକ ଯେନ୍ମାନେ ଅଛନ୍ ସେ ତାକୁ ସିଧା ପଚରାମା ଯେ ସ୍ଥାନୀୟ ବାସିନ୍ଦା କାଣା କହୁଛନ୍ ଅସୁରଗଡ଼ ଲୋକ ମହୋତ୍ସବ ଉପରେ, ସିଧା ତାଙ୍କର ପ୍ରତିକ୍ରିୟା ଆମେ ନେମା। ମାମା, ମହୋତ୍ସବ ମଶାଲ ଯାତ୍ରା କେନ୍ତା ଲାଗୁଛେ?
ଭଲ ଲାଗୁଛେ, ବନେ ଲାଗୁଛେ।
5 ଦିନ ଧରିକରି ଅସୁରଗଡ଼ ଲୋକ ମହୋତ୍ସବ ଯାତ୍ରା ହେବା।
ଯାତ୍ରା, ହଁ, ଯିମୁ।
ଶୁଣି ପାରୁଥିବେ ଯେ ଆଞ୍ଚଳିକ ଯେନ୍ଟାକି ମନମୁଣ୍ଡା ଅଞ୍ଚଳ ଲୋକ ମଧ୍ୟ ବହୁତ ଖୁସିରେ ଅଛନ୍ ଆଉ ସିଧାସଳଖ ସେମାନେ 5 ଦିନ ଧରି ଏଇ ଯାତ୍ରାକୁ ଉପଭୋଗ କରିବେ। ସିଧାସଳଖ ପଚାରି ବୁଝିବା, ଆଉ ଜଣେ ଅଛନ୍ତି ଆମର ବରିଷ୍ଠ ସାମ୍ବାଦିକ ଅଛନ୍ତି, ସିଧାସଳଖ କଥା ହେମା। ଆଜ୍ଞା, ଅସୁରଗଡ଼ ଲୋକ ମହୋତ୍ସବ ପ୍ରସ୍ତୁତି ଚାଲିছে, କାଣା କରିବେ ଆଉ ଏଇ ମହୋତ୍ସବ 5 ଦିନ ଧରିକି ଚାଲବା, କାଣା ଲୋକଙ୍କୁ କାଣା ମେସେଜ ଦେବେ?
ଦେଖ, ଐତିହାସିକ ଅସୁରଗଡ଼ ଲୋକ ମହୋତ୍ସବ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଆଜି ଏହାର ମଶାଲ ଶୋଭାଯାତ୍ରା କରାଯାଇଛି ଏବଂ ଏହାର ଆଜି ଉଦ୍ଘାଟନ ହୋଇଛି। 5 ଦିନ ଧରି ପରି ଏହି ଲୋକ ମହୋତ୍ସବ ଚାଲିବ। ଏହା ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ବଡ଼ ଧୁମଧାମରେ ପାଳନ କରାଯାଉଛି। ମନମୁଣ୍ଡାର ଯେଉଁ ଅସୁରଗଡ଼ ଲୋକ ମହୋତ୍ସବ ଏପରି ଆୟୋଜନ ହୋଇଛି, ଭବ୍ୟ ଆୟୋଜନ, ଯାହା ଜିଲ୍ଲା ସ୍ତରରେ ମଧ୍ୟ ଦେଖିବାକୁ ମିଳୁନାହିଁ। ଧନ୍ୟବାଦ।
ଆପଣମାନେ ଶୁଣିପାରୁଥିଲେ ଯେ କି ବରିଷ୍ଠ ସାମ୍ବାଦିକ ଅଛନ୍ତି, କହୁଥିଲେ ରାଜ୍ୟ ସ୍ତରୀୟ ଉପରେ ଏହା ଏ ଅସୁରଗଡ଼ ଲୋକ ମହୋତ୍ସବ ଫୋକସ୍ କରିବ। ଆଉ ସିଧାସଳଖ ଯଦି କହିବାକୁ ଯିବା, ବୌଦ୍ଧର ଯେଉଁ ଜିଲ୍ଲା ମହୋତ୍ସବ ମଧ୍ୟ ହେଉଛି, ସେଥିରୁ ମଧ୍ୟ ଇଏ ବହୁତ ବଡ଼ ମହୋତ୍ସବ ହେବ ବୋଲି ଯାହା ଆମକୁ ସୂଚନା ମିଳୁଛି। ସିଧାସଳଖ ଯିମା ଆମେ, ମୁଁ ଏ କ୍ୟାମେରା ପର୍ସନକେ କହିମି ଲାଇଭ୍ ଦେଖାବାର ଲାଗି କେତେଟା ଅନୁଷ୍ଠାନ ଅଛନ୍। ପହଲା ଦେଖିପାରୁଥିବା ଗୋଟେ ଘଣ୍ଟ ପାର୍ଟି ଅଛେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଗୋଟେ ଘଣ୍ଟ ପାର୍ଟି ଅଛେ ଏଇ ଜାଗାରେ। ଆଉ ତାରପରେ ପରେ 10-12ଟା ସାଂସ୍କୃତିକ ଅନୁଷ୍ଠାନ ମାନେ ରହିଛନ୍। ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛେଁ କେତେ ଦଳ ସାମିଲ ଅଛନ୍ ଏ ଜାଗାରେ।
କ୍ୟାମେରା ପର୍ସନକେ କହେମି ମୟୂରୀ ନାଚ ଦେଖାବାର ଲାଗି। ସିଧାସଳଖ କଙ୍କାଳୀ ଗୋଟେ ଦେଉଳି କଙ୍କାଳୀ ମଣ୍ଡପରୁ ଏଇ ମହୋତ୍ସବ ବାହାରି ସିଧାସଳଖ ମାଉଲି ଗୋଡ଼ି ପର୍ଯ୍ୟନ୍ତ ଯିବ। ମାଉଲି ମନ୍ଦିରରୁ ଏହା ପୁଣି ଫେରି ଆସେ ସିଧାସଳଖ ଅସୁରଗଡ଼ ଯୋଉ ଅଛି ଶ୍ରୀ ଶ୍ରୀ ସୁବର୍ଣ୍ଣ ମେରୁ ପଡ଼ିଆ, ସେଠାରେ ମଶାଲ ଯାତ୍ରା ସ୍ଥାପନ ହେବ। ଆଉ ଆଜି ଦିନ ତମାମ ଏମିତି ସାଂସ୍କୃତିକ ପ୍ରୋଗ୍ରାମ ଲାଗି ରହିବ। ସିଧାସଳଖ ଆଗେ ଆଗେ ଦେଖାଇବା ସିଧାସଳଖ।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।